ରକ୍ତଜବାଦଳಂ ବର୍ଣ୍ଣାं କିରୀଟକେୟୁରं ଜ୍ୱଳାं ଶଶଧରମୁକୁଟं ମୌଳିं ନୟनं ତ୍ରିତୟନ୍ୱିତାं ଚତୁର୍ଭୁଜାं ଇନ୍ଦୁକମଳं ଧରାं ବରଦା ଶାନ୍ତିଦାୟିନୀ ପଦ୍ମାସନେ ସ୍ଥିତାं ଦେବୀ ଶୁଭଦେ ତପଶ୍ଚାରିଣୀं ଯଜ୍ଞୋପବୀତଧାରିଣୀ ବୈଷ୍ଣବତିଳକं ଯୁକ୍ତାं ସୂର୍ଯ୍ୟକୋଟିପ୍ରତିକାଂସା ଚନ୍ଦ୍ରକୋଟିସୁଶୀତଳम् ନାନାଭରଣଭୂଷିତାं ଦେବୀ ଅଷ୍ଟକୁମାରୀ ସେବିତାं ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟାହ୍ନ ସମୟରେ ଆମେ ପ୍ରଭୁଙ୍କ ଦର୍ଶନ କରୁଛେ। ପ୍ରଭୁଙ୍କୁ ଟିକେ ପ୍ରଣାମ କରିଦେବା। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଏବଂ ଜୟ ଜଗନ୍ନାଥ ଟିଭିରେ ମଧ୍ୟାହ୍ନ ସମୟରେ ଭୋଜନ ସାରିକିରି ଭୋଜନ କରୁଛନ୍ତି ବା ଭୋଜନ କରିବାକୁ ଯାଉଛନ୍ତି, ଆଉ ଲାଗିଛି ଜୟ ଜଗନ୍ନାଥ ଟିଭି, ପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କୁ ଦେଖନ୍ତୁ, ବଳିଆର ଭୁଜ ଇଏ ଏଭଳି କୃପାଳୁ ଦୟାଳୁ ଠାକୁର ଆଉ କିଏ ଅଛନ୍ତି? ସମୋହಂ ସର୍ବଭୂତେଷୁ ନମେ ଦ୍ୱେଷୋସ୍ତି ନ ପ୍ରିୟ। ମହାପ୍ରଭୁଙ୍କ ଆଖିକି ଦେଖନ୍ତୁ, ପ୍ରଭୁ କ'ଣ କହୁଛନ୍ତି ନା ଆମେ ହେଉଛୁ ସବୁ ଜୀବଙ୍କ ପକ୍ଷରେ ସମାନ। ଆଉ ଇଏ ଚକାଚକା ଆଖିରେ ପ୍ରଭୁ ସମସ୍ତଙ୍କ ଉପରେ ସମଦୃଷ୍ଟିକୁ ନିକ୍ଷେପ କରିଛନ୍ତି। ଆନନ୍ଦ ବଜାର, ମଧ୍ୟାହ୍ନ ସମୟରେ ଆନନ୍ଦ ବଜାରର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଆଉ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛନ୍ତି ଅନ୍ନବ୍ରହ୍ମ। ଶ୍ରୀ ମହାପ୍ରସାଦ କାହିଁକି ଅନ୍ନବ୍ରହ୍ମ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମେଘନାଦ ପ୍ରାଚେରୀ ସ୍ନାନ ମଣ୍ଡପ ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁଙ୍କର ଇଏ ନେତ୍ର ହେଉଛି ସମଦୃଷ୍ଟି। ସମୋହಂ ସର୍ବଭୂତେଷୁ ନମେ ଦ୍ୱେଷ୍ୱସ୍ତି ନ ପ୍ରିୟ ଯେ ଭଜନ୍ତି ମାଂ ଭକ୍ତ୍ୟା ମୟିତେ ତେଷୁ ଚାପ୍ୟୟମ୍। ଭଗବାନ କହୁଛନ୍ତି ଆମେ ସବୁ ଜୀବମାନଙ୍କ ପକ୍ଷରେ ସମାନ, ଭଗବାନ ପାତର ଅନ୍ତର କରନ୍ତି ନାହିଁ। ଆଉ ପ୍ରଭୁ କ'ଣ କହୁଛନ୍ତି? ଆମ୍ଭର କେହି ଅପ୍ରିୟ ନାହିଁ କି କେହି ପ୍ରିୟ ନାହିଁ, କିନ୍ତୁ ଯେଉଁମାନେ ଭକ୍ତିପୂର୍ବକ ଆମ୍ଭମାନଙ୍କୁ ଭଜନ କରନ୍ତି ସେମାନେ ଆମ୍ଭଠାରେ ଅବସ୍ଥାନ କରନ୍ତି, ଆଉ ଆମ୍ଭେ ସେମାନଙ୍କ ଠାରେ ଅବସ୍ଥାନ କରୁ। ଆଉ ଯଦି କୌଣସି ଅତି ଦୁରାଚାର ବ୍ୟକ୍ତି ଅନନ୍ୟ ଚିତ୍ତ ହୋଇକରି ଆମ୍ଭଙ୍କୁ ଭଜନ କରେ, ତେବେ ତାକୁ ସାଧୁ ବୋଲି ମନେ କରିବ। ଆଉ ନୀଳାଚଳ ଅଧିପତି ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ। ଆଉ ତାଙ୍କର ଦିବ୍ୟ ସ୍ୱରୂପକୁ ଧ୍ୟାନ କରି ସର୍ବଦା ଯିଏ ଭଜନ କରେ ସେ ସନ୍ତୁଷ୍ଟ ହୋଇକରି କ'ଣ ନା ଭଜନକାରୀର ସମସ୍ତ ଦୁଃଖକୁ ଅପନୋଦନ କରିବା ପୂର୍ବକ ପରମାନନ୍ଦ ପ୍ରଦାନ କରିଥାନ୍ତି ମହାପ୍ରଭୁ। ଯିଏ ପ୍ରଭୁଙ୍କୁ ଭଜନ କଲା, ପ୍ରଭୁ ତାର ଦୁଃଖକୁ ହରଣ କରିଦିଅନ୍ତି। ଦୁଃଖକୁ କ'ଣ କରନ୍ତି? ଅପନୋଦନ କରିଦିଅନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ। ଏଥିପାଇଁ ଯିଏ ପ୍ରଭୁଙ୍କର ଭଜନ କଲା, ମହାପ୍ରଭୁ ତାକୁ ପରମାନନ୍ଦ ପ୍ରାପ୍ତି କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ମଧ୍ୟାହ୍ନ ସମୟରେ ଯେଉଁ ଦେବତାଙ୍କର ବ୍ରହ୍ମାଦି ସକଳ ଦେବତା, ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଯେଉଁ ମହାପ୍ରଭୁ, ବ୍ରହ୍ମା କ'ଣ କରିବେ? ମହାପ୍ରଭୁଙ୍କ ଆଦେଶ, ମହାପ୍ରଭୁଙ୍କର ଆଜ୍ଞା। ଗଛରୁ ପତ୍ରଟିଏ ଝଡ଼ିବ, ସିଏ ପ୍ରଭୁଙ୍କୁ ପଚାରିବ, ପ୍ରଭୁ ଆପଣ ଯଦି ଆଜ୍ଞା ଦେବେ ମୁଁ ଝଡ଼ିବି। ତେଣୁ ଗଛରୁ ପତ୍ରଟିଏ ଯେତେବେଳେ ପଡ଼ିଥାଏ, ସିଏ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞା ନିଏ। ଆଠି ସିଏ ହେଉଛନ୍ତି ଆଜ୍ଞା ପ୍ରଦାନକାରୀ ମହାପ୍ରଭୁ। ତେଣୁ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ। ମହାପ୍ରଭୁ କିଏ ନା ସକଳ ଦେବତା ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ବନ୍ଦନା କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବଲୋକନରେ ମନରେ ଗୋଟେ ଅଦ୍ଭୁତ ଅବଧାରଣା ସୃଷ୍ଟି ହୁଏ। ସିଂହଦ୍ୱାର ସ୍ୱଚ୍ଛ ନିର୍ମଳ ସିଂହଦ୍ୱାର। କାହିଁକି ନା ଖରା ଯେହେତୁ ଉତ୍ତାପ ଅଧିକ ରହିଛି, ଭକ୍ତମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। କାରଣ ଖରାରେ ଅଧିକ ସମୟ ଛିଡ଼ା ହେଲେ ଏହା ମଧ୍ୟ ଶରୀର ପାଇଁ ଠିକ୍ ନୁହଁ। ଏବଂ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଏ ଯେଉଁ ପରିସ୍ଥିତି, ଏ ଯେଉଁ ପରିବେଶ, ନିଶ୍ଚିତ ଭାବରେ ଟଙ୍କ ତୋରାଣୀରେ ମନ ଥାଏ ଭକ୍ତମାନଙ୍କର। ମହାପ୍ରଭୁଙ୍କ ମହାପ୍ରସାଦରେ ସେ ଯେଉଁ ଟଙ୍କ ତୋରାଣୀ ପ୍ରସ୍ତୁତ ହୁଏ, ଦହି, କମଳା ଏସବୁ ମିଶ୍ରିତ ହେଇକିରି ଏ ଯେଉଁ ଅପୂର୍ବ ଟଙ୍କ ତୋରାଣୀ ଏବଂ ତାର ଯେଉଁ ସ୍ୱାଦ, ସେ ସ୍ୱାଦ ଆଉ କେଉଁଠି ଅଛି? ତେଣୁ ଇଏ ଖରାରେ ଟଙ୍କ ତୋରାଣୀରେ ମନ। ଏବଂ ଆମେ ଯେତେବେଳେ ବାହାରକୁ ମଧ୍ୟ ଯିବା, ଓଦା ଗାମୁଛାଟିଏ ମୁଣ୍ଡରେ ପକାଇବା, ଛତାଟିଏ ହଉ ଧରିକିରି ଯିବା, କାରଣ ଇଏ ଖରା। କାରଣ ପ୍ରକୃତି ଅଧୀନରେ ଆମେ, ଆମ ଅଧୀନରେ ପ୍ରକୃତି ନୁହଁ। ଦୈବାଧୀନା ଜଗତ ସର୍ବମ। ଚାଲିଛି ଭକ୍ତମାନଙ୍କର ଦର୍ଶନ ଚାଲିଛି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ସର୍ବପ୍ରଥମେ ଭକ୍ତ ଆଗ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ଆଉ ତତ୍ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଗୁମୁଟ ଭିତରକୁ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ମହାପ୍ରଭୁଙ୍କୁ ଆପଣ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ ମନେ ହେବ ଗୋଟେ ଅଦ୍ଭୁତ ଧାରଣା ସୃଷ୍ଟି ହୁଏ। ନା କ'ଣ ନା ମନେ ହୁଏ ସେ ସୃଷ୍ଟି ଲୀଳାର ହେଉଛନ୍ତି ଆଦ୍ୟ ଚତୁଷ୍ଟୟ ବିଗ୍ରହ। କାରଣ ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ ସେ ହେଉଛନ୍ତି ଅଷ୍ଟ ଐଶ୍ୱର୍ଯ୍ୟମୟ ଦେବତା ଏବଂ ବିଶ୍ୱର ସକଳ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ ମୂର୍ତ୍ତି ରୂପ ଆମ ମହାପ୍ରଭୁଙ୍କ ପାଖରେ ବା ଦାରୁମୟ ବିଗ୍ରହ ହେଉଛନ୍ତି ଚତୁଷ୍ଟୟ। ଏବଂ ତେଣୁ ଏଇ ସମୟକୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରତିଷ୍ଠିତ ହୋଇଥିଲେ ବୋଲି ଜଣାଯାଏ। ତେଣୁ ବାସୁଦେବ ଜଗନ୍ନାଥଙ୍କର ରୂପ ଶୈଳୀରୁ ଜଣାଯାଏ ଯେ ତାଙ୍କର କଣ୍ଠ ଶୁଭ୍ର କମ୍ବୁତୁଲ୍ୟ, ଆଉ ସେ ହେଉଛନ୍ତି ବରାଭୟ ମୁଦ୍ରାଙ୍କିତ, କୁଣ୍ଡଳ ଭୂଷିତ, ତାଙ୍କର ପ୍ରଶସ୍ତ ବକ୍ଷରେ ଶ୍ରୀବତ୍ସଲାଞ୍ଛନ ସମେତ କୌସ୍ତୁଭ ଶୋଭାୟମାନ, ତାଙ୍କର ଶିର କିରୀଟ ବିଭୂଷିତ। ଆଉ ବାସୁଦେବଙ୍କର ପ୍ରତିହାର ହେଲେ କ'ଣ ନା ଅଣିମା ଏବଂ ଲଘିମା। ଆଉ ଶଙ୍କର୍ଷଣ ରୂପୀ ବଳଭଦ୍ରଙ୍କର ପ୍ରତିହାର ହେଲେ ମଣିମା ଏବଂ ପ୍ରାପ୍ତି। ଆଉ ପ୍ରଦ୍ୟୁମ୍ନ ବା ସୁଭଦ୍ରାଙ୍କର ପ୍ରତିହାର ହେଲେ ପ୍ରାକାମ୍ୟ ଏବଂ ଈଶିତ୍ୱ। ଆଉ ଚକ୍ରରୂପୀ ସୁଦର୍ଶନଙ୍କର ପ୍ରତିହାର ହେଲେ କିଏ ନା ବସିତ୍ୱ ଏବଂ କାମ ବସାୟିତ। ତେଣୁ ଏ ଅଷ୍ଟ ଐଶ୍ୱର୍ଯ୍ୟ ସଂଯୁକ୍ତ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଏଇ ଚାରି ବିଗ୍ରହ ବିଷ୍ଣୁ ଧର୍ମୋତ୍ତର ପୁରାଣ ଅନୁସାରେ। ତେଣୁ ଦେବତା ସର୍ବଦେବ, ଏହି ଦେବତାମାନେ ସର୍ବଦେବ ନମସ୍କୃତ, ଅର୍ଥାତ୍ ତାଙ୍କୁ ସକଳ ଦେବତା ପ୍ରଣତି ବାଢ଼ି ପ୍ରାର୍ଥନା କରନ୍ତି, ସ୍ତୁତି କରନ୍ତି ଜଗନ୍ନାଥଙ୍କର। ତେଣୁ ସେ ଏକ ମୂର୍ତ୍ତିରେ ବୋଲି ବୈକୁଣ୍ଠରେ ଅଭିଶବ୍ଦିତ, କିନ୍ତୁ ମଞ୍ଚମଣ୍ଡଳରେ ଦେଖିବେ ସେ ଚାରି ଦିଗକୁ ଚାରି ମୁଖ କରି ପ୍ରତିଭାତ ହେବାର ପ୍ରମାଣ। ଆଉ ବିଷ୍ଣୁ ଧର୍ମୋତ୍ତରରେ ମଧ୍ୟ ଉଲ୍ଲେଖ ରହିଛି, ଏକ ମୂର୍ତ୍ତି ଧର କାର୍ଯ୍ୟା ବୈକୁଣ୍ଠତ୍ୟଭିଶବ୍ଦିତାଃ ଚତୁର୍ମୁଖ ସ କର୍ତ୍ତବ୍ୟ ପ୍ରାରୁକ୍ତ ବଦନ ପ୍ରଭୁ ଚତୁର୍ମୂର୍ତ୍ତି ସ ଭବତି କୃତେ ମୁଖ ଚତୁଷ୍ଟୟେ ପୂର୍ବಂ ସୌମ୍ୟ ମୁଖಂ କାର୍ଯ୍ୟ ୟତ୍ରୁ ମୁଖ୍ୟତମଂ ବିଦୁହୁ। ତେଣୁ ସେ ଏକମାତ୍ର ହେଉଛନ୍ତି ମୂର୍ତ୍ତି ରୂପରେ ବୈକୁଣ୍ଠରେ ପ୍ରତିଶବ୍ଦିତ ହୁଅନ୍ତି। ଆଉ ଚତୁର୍ମୁଖ ରୂପରେ ଏଠାରେ ମୁଖକୁ ମୂର୍ତ୍ତିର ମୁଖ ରୂପରେ ଗ୍ରହଣ କରିବାକୁ ହେବ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠରେ ଦୃଶ୍ୟମାନ ହୁଅନ୍ତି। କୃତ ଯୁଗରେ ସେ ଚତୁର୍ମୂର୍ତ୍ତିରେ ବିଦ୍ୟମାନ ଥିଲେ। ପୂର୍ବ ଦିଗରେ ମୁଖ ସୌମ୍ୟ ବଦନ ଏବଂ ମୁଖ୍ୟ ହେଉଛି ମୁଖ ଅଟେ। ତେଣୁ ଦକ୍ଷିଣ ମୁଖ ବା ଶଙ୍କର୍ଷଣଙ୍କର ମୁଖ ହିଁ ହେଉଛି ଜ୍ଞାନର ପ୍ରତୀକ। ଅର୍ଥ କ'ଣ ନା ପ୍ରଭୁ ହେଉଛନ୍ତି ଜ୍ଞାନ ଶକ୍ତିର ପ୍ରତୀକ। ଇଚ୍ଛାଶକ୍ତି, କ୍ରିୟାଶକ୍ତି, ଜ୍ଞାନ ଶକ୍ତି ଇଏ ଆଧାରର ସେ ଭକ୍ତର ପ୍ରାର୍ଥନାକୁ ଶୁଣିପାରନ୍ତି। ଆଉ ପଶ୍ଚିମ ମୁଖ ଇଏ ହେଲା ପ୍ରଦ୍ୟୁମ୍ନ ରୂପ। ସେ ରୌଦ୍ର ରୂପିଣୀ ଦୁର୍ଗା ଶକ୍ତି ହେତୁ ସଂହାରକ ପ୍ରତୀକ ଅସ୍ତ୍ର ରୂପକ ସୁଦର୍ଶନ ହେଲେ ତାଙ୍କର ଉତ୍ତର ମୁଖ। ମନରେ ଗୋଟେ ପ୍ରଶ୍ନ ଆସେ ଯେ ଏଇ ଅସ୍ତ୍ର ରୂପକ ସୁଦର୍ଶନ କିପରି ମୂର୍ତ୍ତିମନ୍ତ ସ୍ତମ୍ଭକାର ବା ଦଣ୍ଡାକାର ବିଗ୍ରହ ହେଲେ? କାରଣ ପରବ୍ରହ୍ମଙ୍କର ଚାରି ଅବସ୍ଥାନରେ ଚତୁର୍ମୂର୍ତ୍ତି ପ୍ରତିଷ୍ଠିତ। ଏହି ଚାରି ବିଗ୍ରହ ହେଲେ ଦାରୁମୟ, ଅର୍ଥ ସେ ସକଳ ଦୁଃଖକୁ ଖଣ୍ଡନ କରନ୍ତି, ଅଖଣ୍ଡ ଆନନ୍ଦ ଦାନ କରନ୍ତି। ଏବଂ ଏଇ ଯେଉଁ ମହନୀୟ ଚାରି ମହାପୁରୁଷ ହେଲେ ବିଷ୍ଣୁ, ବାସୁଦେବ, ଜଗନ୍ନାଥ, ଶଙ୍କର୍ଷଣ, ବଳଭଦ୍ର, ପ୍ରଦ୍ୟୁମ୍ନ, ସୁଭଦ୍ରା ସୃଷ୍ଟି ହେଉଛନ୍ତି ସୃଷ୍ଟିକାରିଣୀ ଶକ୍ତି। ଏବଂ ଅନିରୁଦ୍ଧ ଇଏ ସୁଦର୍ଶନ ବା ଘୂର୍ଣ୍ଣନ କ୍ରିୟା ଶକ୍ତି। ତେଣୁ ମହାପ୍ରଭୁ ଏଠି ଯେଉଁ ବିରାଜମାନ କରିଛନ୍ତି, ଯାହା ଏଥିରୁ ପ୍ରମାଣିତ ହୁଏ ଯେ ଚତୁର୍ବ୍ୟୁହ ମତବାଦରୁ ଆରମ୍ଭ ହୋଇକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଭେଦର ରତ୍ନ ସିଂହାସନରେ ପ୍ରତିଭାବିତ ହୁଅନ୍ତି ମହାପ୍ରଭୁ। ଏହା ମଧ୍ୟ କୁହାଯାଇଛି, ଅବତାରର ସୃଷ୍ଟି ବୋଲି କୁହାଯାଇଛି। ମତ୍ସ୍ୟକୂର୍ମୌ ଦ୍ୱିଜଶ୍ରେଷ୍ଠ ଜ୍ଞେୟೋ ଶଙ୍କର୍ଷଣାଂଶକୌ ବରାହଶ୍ଚାନିରୁଦ୍ଧାଃ ସର୍ବବିଦ୍ୟୋସ୍ୱର ପ୍ରଭୁ। ତେଣୁ ଶଙ୍କର୍ଷଣ ବ୍ୟୂହରୁ ମତ୍ସ୍ୟ ଅବତାର ଏବଂ କୂର୍ମ ଅବତାର ସୃଷ୍ଟି ହେଲେ। ଅନିରୁଦ୍ଧଙ୍କର ଅଂଶରୁ ବରାହ, ନୃସିଂହ ଅବତାର ଜନ୍ମ ନେଲେ, ଆଉ ଶଙ୍କର୍ଷଣଙ୍କ ଅଂଶରୁ ରାମ, ପରଶୁରାମ ଅବତାର ଏସବୁ ସୃଷ୍ଟି ହେଲେ। ବାସୁଦେବଙ୍କର ଅଂଶରୁ ବାମନ ସୃଷ୍ଟି ହେଲେ, କୃଷ୍ଣ ଅବତାର ନେଲେ, ବୁଦ୍ଧ ଅବତାର ପ୍ରଦ୍ୟୁମ୍ନଙ୍କର ଅଂଶରୁ ଜନ୍ମ ନେଲେ। ତେଣୁ ଶଙ୍କର୍ଷଣଙ୍କ ଅଂଶରୁ କଳ୍କୀ ଅବତାର ନେଲେ। ଚାରିବାଡ଼ ବା ଚତୁର୍ବ୍ୟୁହରୁ ଅବତାରବାଦର ଉତ୍ପତ୍ତି ହେଲା। ଲୋକେ ଏବେ ମଧ୍ୟ ଏପରି ବଡ଼ ବାଡ଼ ଶଙ୍କର୍ଷଣ, ମଝିଆ ବାଡ଼ ସୁଭଦ୍ରା, ଜଗନ୍ନାଥଙ୍କର ସୁଦର୍ଶନଙ୍କ ବାଡ଼ ରୂପରେ ମଧ୍ୟ ଚାରି ମୂର୍ତ୍ତିକୁ ଚିହ୍ନାଇ ଦିଅନ୍ତି। କାରଣ ବ୍ରହ୍ମ ବା ପରବ୍ରହ୍ମଙ୍କର ଚାରି ରୂପକୁ ଇଏ ବିଶ୍ୱ, ପ୍ରାଜ୍ଞ, ତୈଜସ ଓ ତରୀୟ ରୂପରେ ଚିହ୍ନିତ କରାଯାଏ। ବାସୁଦେବ ଶଙ୍କର୍ଷଣ ପ୍ରଦ୍ୟୁମ୍ନ ପୁରୁଷ ସ୍ୱୟଂ ଅନିରୁଦ୍ଧ ସହିତ ବ୍ରହ୍ମନ ମୂର୍ତ୍ତି ବ୍ୟୂହୋ ବିଧୀୟତେ ସ ବିଶ୍ୱସ୍ତୈଜସ ପ୍ରାଜ୍ଞସ୍ତରୀୟ ଇତି ବୃତ୍ତିଭିଃ। ତେଣୁ ନମ କୃଷ୍ଣାୟ ରାମାୟ ବସୁଦେବ ସୁତୀୟତ ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ସାତ୍ୱତାଂ ପତୟେ ନମଃ। ତେଣୁ ନିର୍ଗୁଣାତ୍ମକ ପରବ୍ରହ୍ମ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଲକ୍ଷ୍ମୀ, ଜ୍ଞାନ, ବୈରାଗ୍ୟ ଏଇ ଷଟଗୁଣର ବିଭୂଷିତ ଓ ଭଗବାନ ରୂପରେ ଇଏ ପ୍ରକୀର୍ତ୍ତିତ ହୁଅନ୍ତି। ଆମୂର୍ତ୍ତ ଅମୂର୍ତ୍ତ ପରମାତ୍ମା ମୂର୍ତ୍ତିମନ୍ତ ହେଲେ ଚତୁର୍ଦ୍ଧା ମୂର୍ତ୍ତିରେ ରୂପାନ୍ତରିତ ହୁଅନ୍ତି ଏବଂ ସ୍ୱୟଂ ଭଗବାନ ବାସୁଦେବ, ଶଙ୍କର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏଇ ଚାରି ମୂର୍ତ୍ତି ରୂପରେ ଅବସ୍ଥିତ। ତେଣୁ ଏହାଙ୍କୁ ଚତୁର୍ବ୍ୟୁହ ବୋଲି ମଧ୍ୟ କୁହାଯାଏ। ବ୍ରହ୍ମା ତଦୁପଦାର୍ଥ ସହ ଦେବୈ ତଥା ସହ ଜଗାମ ସତ୍ରିୟନ ନସ୍ତୀରଂ କ୍ଷୀରପୟୋ ନିଧେ। ତେଣୁ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ବ୍ରହ୍ମଦାରୁ ସ୍ମରାମି। ତେଣୁ ଏକତଶ୍ଚ ଦ୍ୱିତୀୟଶ୍ଚୈବ ତ୍ରିଶ୍ଚୈବ ମହର୍ଷୟଃ ଇମಂ ଦେଶମନୁପ୍ରାପ୍ତା ମମ ଦର୍ଶନ ଲାଳସା। ତେଣୁ ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଆଉ ପ୍ରଭୁଙ୍କର ମହାପ୍ରସାଦ ଅନ୍ନ ବ୍ରହ୍ମ। କିନ୍ତୁ ମହାପ୍ରସାଦକୁ ଅନ୍ନବ୍ରହ୍ମ କାହିଁକି କୁହାଯାଏ, ବ୍ରହ୍ମ ବୋଲି କାହିଁକି କୁହାଯାଏ? ତେଣୁ କାଳିଆ ସାମନ୍ତ ମହାପ୍ରଭୁ ଚାହିଁ ରହିଛନ୍ତି ଭକ୍ତଙ୍କୁ ଏ ମଧ୍ୟାହ୍ନ ସମୟରେ, ଦିବା ଦ୍ୱିପ୍ରହର ସମୟ। ଯେଉଁ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦକୁ ମଧ୍ୟ ସେବନ କରିବେ ସେମାନେ। କାହିଁକି ନା ଇଏ କ୍ଷେତ୍ରରେ ଜଗୁ ବୈଠତ ବୈଠତ ଖାବେ, ମହାପ୍ରଭୁ ବସିକିରି ଖାଉଛନ୍ତି ଏଠି ମହାପ୍ରସାଦ। ଆଉ ଯେଉଁ ମହାପ୍ରସାଦର ମହିମା, ଏତେ ମହିମା ମହାପ୍ରସାଦର, ସେଥିପାଇଁ ଏଠି ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିବା ନୈବେଦ୍ୟ ହେଉଛନ୍ତି ଅନ୍ନ ବ୍ରହ୍ମ। ଅନ୍ନକୁ ଏଠି ବ୍ରହ୍ମ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଯତ ପୁଣ୍ୟମ ଦର୍ଶନାଦ ବିଷ୍ଣୋର ଯତ୍ ପୁଣ୍ୟଂ ବିଷ୍ଣୁ ସେବନାଥ ଯତ ପୁଣ୍ୟମ କୀର୍ତ୍ତନାଦ ଧ୍ୟାନାତ ଯତ ପୁଣ୍ୟଂ ଶ୍ରୀ ଶ୍ରବଣାଦପି ଯତ ପୁଣ୍ୟଂ ପଞ୍ଚଦାନାଭ୍ୟାଂ ଯତ ପୁଣ୍ୟଂ ତୀର୍ଥ ସେବନାଥ ତତ୍ସର୍ବಂ ସମବାପ୍ନୋତି ଜଗନ୍ନାଥାନ୍ନ ଭକ୍ଷଣାତ। ମହାପ୍ରଭୁଙ୍କର ଅନ୍ନକୁ ଭକ୍ଷଣ କରିଦେଲେ, ମହାପ୍ରଭୁଙ୍କର ମହାପ୍ରସାଦକୁ ଭକ୍ଷଣ କରିଦେଲେ ମନୁଷ୍ୟ ଭଗବାନଙ୍କର ଦର୍ଶନ, ସେବନ, କୀର୍ତ୍ତନ, ଧ୍ୟାନ, ଶ୍ରବଣାଦି ଦ୍ୱାରା ଯେଉଁ ସୌଭାଗ୍ୟ ସଞ୍ଚିତ ହୁଏ, ଯେଉଁ ପୁଣ୍ୟ ଲାଭ ହୁଏ, ଏଠି ଆପଣ ଆସିକିରି ଅଭଡ଼ା ଟିକେ ବସିକିରି ଅଭଡ଼ାକୁ ପାଇଦେବେ, ମହାପ୍ରସାଦକୁ ପାଇଦେବେ। ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସେ ମହାପ୍ରସାଦ ଭକ୍ଷଣ ଦ୍ୱାରା ସେ ସମସ୍ତ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏ ଜୀବ। ତେଣୁ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ କହୁଛନ୍ତି। ତେଣୁ ନିର୍ମାଲ୍ୟମ ଜଗଦୀଶସ୍ୟ ନାସିତ୍ୱାସ୍ନାମି କିଞ୍ଚନ ଇତି ସତ୍ୟ ପ୍ରତିଜ୍ଞୋ ୟଃ ପ୍ରତ୍ୟହಂ ତଚ୍ଚ ଭକ୍ଷୟେତ୍। ସର୍ବ ପାପ ବିନିର୍ମୁକ୍ତଃ ଶୁଦ୍ଧାନ୍ତଃକରଣୋ ନରଃ ସ ଶୁଦ୍ଧಂ ବୈଷ୍ଣବಂ ସ୍ଥାନಂ କ୍ରମାଦ୍ ଜାତି ନ ସଂଶୟଃ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର, ଜଗଦୀଶଙ୍କର ପ୍ରସାଦ ସେବନ ନ କରି ଅନ୍ୟ କିଛି ଭକ୍ଷଣ କରିବି ନାହିଁ। ଯାହାର ମନ ଭିତରେ ଗୋଟେ ଏହିପରି ଭାବନା ପଳେଇ ଆସିଲା, ନା ନା ନା, ମୁଁ ମହାପ୍ରଭୁଙ୍କ ଅଭଡ଼ା ଛଡ଼ା, ମହାପ୍ରସାଦ ଛଡ଼ା ମୁଁ ଆଉ କିଛି ଭକ୍ଷଣ କରିବିନି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରସାଦ କାହିଁକି ଅନ୍ନ ବ୍ରହ୍ମ। ତେଣୁ ଯାହା ମନ ଭିତରେ ଏଇ ଭାବନା ପଳେଇ ଆସିଲା, କେଉଁ ଭାବନା? ନା ମୁଁ ମହାପ୍ରଭୁଙ୍କ ଅନ୍ନ ମହାପ୍ରସାଦ ଛଡ଼ା ମୁଁ ଆଉ କିଛି ଖାଇବି ନାହିଁ, ମହାପ୍ରଭୁଙ୍କ ପ୍ରସାଦ ଛଡ଼ା। ଯିଏ ମନ ଭିତରେ ଏମିତି ଚିନ୍ତା କରିଦେଲା, ଏହିପରି ଯିଏ ଦୃଢ଼ ପ୍ରତିଜ୍ଞା ନେଇ ନେଲା, ଆଉ ସେ ବ୍ୟକ୍ତି ସେହିପରି ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହୋଇକରି ଅନ୍ତଃକରଣ ଶୁଦ୍ଧ ହୁଏ ଏବଂ ପରେ ପରେ ନିଷ୍କାମ ଶୁଦ୍ଧ ଭକ୍ତିକୁ ସେମାନେ ଅନୁଶୀଳନ କରି ଶୁଦ୍ଧ ବୈଷ୍ଣବ ଧାମକୁ ପ୍ରାପ୍ତି ହୋଇଥାନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ନା। ସ ଶୁଦ୍ଧಂ ବୈଷ୍ଣବಂ ସ୍ଥାନಂ କ୍ରମାଦ ଜାତି ନ ସଂଶୟ। ମହାପ୍ରଭୁଙ୍କର, ପରବ୍ରହ୍ମଙ୍କର ସେ ଅନ୍ନ ମହାପ୍ରସାଦ କେତେ ମହିମା ଦେଖନ୍ତୁ। ସକଳ ଶାସ୍ତ୍ର ଗାନ କରୁଛନ୍ତି ମହାପ୍ରସାଦର ମହିମା। ଆଉ ଇଏ ମହାପ୍ରସାଦର ସ୍ୱତନ୍ତ୍ର ମହିମା କ'ଣ ଜାଣନ୍ତି? ଯେ ମମାନ୍ନମ ସଦାସ୍ନନ୍ତି ମହାଭକ୍ତ୍ୟା ମହାମତି ତେଷାಂ ଚ ପ୍ରାର୍ଥିତಂ ସର୍ବମତ୍ ପ୍ରସାଦାତ ଭବିଷ୍ୟତି। ପ୍ରଭୁ କହୁଛନ୍ତି, ଯିଏ ମୋର ଅନ୍ନକୁ ଭକ୍ତିର ସହକାରେ ଭୋଜନ କରେ, ସେବନ କରେ, ଆଉ ତାର ସମସ୍ତ କାମନା ମୁଁ ପୂର୍ଣ୍ଣ କରିଦେଇଥାଏ। ଅଚିରରେ ପୂର୍ଣ୍ଣ ହୋଇଥାଏ ସବୁତକ କାମନା, ଏଥିରେ ସନ୍ଦେହ ନାହିଁ। ତେଷା ପ୍ରାର୍ଥିତಂ ସର୍ବମତ୍ ପ୍ରସାଦାତ ଭବିଷ୍ୟତି। ଯେ ମମାନ୍ନମ, ଯେ ମୋର ଅନ୍ନ, ପ୍ରଭୁ ନିଜେ କହୁଛନ୍ତି। ତେଣୁ ଏ ଧାମରେ ଅନ୍ନର ମହିମା ରହିଛନ୍ତି। ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ। ଏକାଦଶୀ ଆସିଲେ କହିଲେ, ପ୍ରଭୁ ଆଜି ଏକାଦଶୀ। ନା, ପ୍ରଭୁ କହିଲେ କ'ଣ ହେଲା? ନା, ଆପଣ ଆଜି ଅନ୍ନ ଖାଇପାରିବେ ନାହିଁ। ନା, କାହିଁକି? ନା, ଆଜି ଏଠି ଆପଣ ଅନ୍ନ ଖାଇପାରିବେ ନାହିଁ। ଭଗବାନ କହିଲେ, ରେ ଏକାଦଶୀ, ମୁଁ ତତେ ସୃଷ୍ଟି କରିଛି, ତୁ ମତେ ନୁହଁ। ଆଉ କେଉଁ ଜାଗାରେ କ'ଣ ନିୟମ ଥାଇପାରେ? ଏଠି ମହାପ୍ରଭୁଙ୍କ ପାଖରେ ଆପଣ ଏକାଦଶୀ କରୁଛନ୍ତି, ଯଦି ପୁରୀରେ ଅଛନ୍ତି, ପେଟ ଭର୍ତ୍ତି କରିକିରି ମହାପ୍ରସାଦ ଖାଇପାରିବେ ଆପଣ, ଆପଣଙ୍କୁ ଅପରାଧ ଲାଗିବ ନାହିଁ। ଏହା ପୁରାଣରେ ଉଲ୍ଲେଖ ରହିଛି, ସ୍କନ୍ଦ ପୁରାଣରେ। ତେଣୁ ମହାପ୍ରଭୁଙ୍କ ମହାପ୍ରସାଦରେ ଏଠି ଏତେ ମହିମା। ଆଉ ଏଠି ଏକାଦଶୀ ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି ମହାପ୍ରଭୁଙ୍କ ମନ୍ଦିର ପଛପଟେ। ତେଣୁ ଏଠି ଏକାଦଶୀରେ ପେଟ ଭରିକିରି ଖାଆନ୍ତି ମହାପ୍ରସାଦକୁ। ତେଣୁ ଇଏ ପ୍ରଭୁଙ୍କର ଇଏ ଅନ୍ନ ବ୍ରହ୍ମତୁଲ୍ୟ। ତେଣୁ ଦାରୁ ବ୍ରହ୍ମ, ୟାଙ୍କର ଭୋଗ ପ୍ରସାଦ ନୈବେଦ୍ୟ ହେଉଛନ୍ତି ଅନ୍ନ ବ୍ରହ୍ମ। ୟାଙ୍କୁ ବ୍ରହ୍ମ ବୋଲି ମଧ୍ୟ କୁହାଯାଇଛି, କାରଣ ଇଏ ମହିମାମୟ ମହାପ୍ରସାଦ ନୈବେଦ୍ୟଂ ବାସୁଦେବସ୍ୟ ମହାଭୟମ ନିବାରଣମ। ମହାପ୍ରଭୁଙ୍କର ମହାପ୍ରସାଦ ମନ ଭିତର ଭୟକୁ ନିବାରଣ କରିଥାନ୍ତି। ମନ ଭିତରେ ଯେଉଁ ଭୟ ରହିଥାଏ, କାରଣ ଇଏ ସଂସାରରେ କେହି ଅଭୟ ନୁହନ୍ତି, କେହି, କାରଣ ସମସ୍ତଙ୍କର ଭୟ ରହିଛି। କିନ୍ତୁ ଏ ମହାପ୍ରସାଦକୁ ଯେଉଁମାନେ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁଙ୍କର, ତାଙ୍କର ଭୟ ଦୂର ହୋଇଯାଇଥାଏ। ତେଣୁ ଜଗନ୍ନାଥ ନୃଣାଂ ସାକ୍ଷାତ ଦର୍ଶନାନ୍ ମୁକ୍ତି ଦୋ ଧ୍ରୁବಂ ତଥୈବ ମୁକ୍ତିଦ ହ୍ୟନ୍ନଂ ଜଗନ୍ନାଥସ୍ୟ ଭୋ ଦ୍ୱିଜାଃ। ମହାପ୍ରଭୁ ଯେମିତି ଦର୍ଶନ କରୁଥିବା ଲୋକକୁ ମୁକ୍ତି ପ୍ରଦାନ କରନ୍ତି, କାରଣ ଦର୍ଶନାଦ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସେହିପରି ତାଙ୍କର ପ୍ରସାଦ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ। ମହାପ୍ରଭୁଙ୍କର ବୋଝରେ ଆସୁଛି ବୁହା ହେଇକିରି ଗଲା, ଆପଣ ଦେଖିଲେ ମହାପ୍ରସାଦ। ତେଣୁ ଇଏ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତକଳମଷାଃ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦ ନିଷେବନାଥ। ମହାପ୍ରଭୁଙ୍କର ମହାପ୍ରସାଦର ଏତେ ମହିମା, ଯୋଗୀମାନେ ବ୍ରହ୍ମଜ୍ଞାନ ଦ୍ୱାରା କଳମସହୀନ ହୋଇକରି ମୁକ୍ତି ଲାଭ କଲା ପରେ ଏଠାରେ ସମସ୍ତେ ଭକ୍ତମାନେ କ'ଣ ନା ଭଗବାନଙ୍କର ପ୍ରସାଦ ସେବନ କରି ମୁକ୍ତିକୁ ପ୍ରାପ୍ତ ହୋଇଥାନ୍ତି, ମୁକ୍ତି ଲାଭ କରିଥାନ୍ତି। ଏମିତିକି ଯେକୌଣସି ସ୍ଥାନରେ ଚଣ୍ଡାଳ ଦ୍ୱାରା ପ୍ରଦତ୍ତ ହେଲେ ମଧ୍ୟ ଯେ ଆନନ୍ଦରେ ପ୍ରସାଦକୁ ସେବନ କରେ, ଭଗବାନ ତାକୁ ମୁକ୍ତି ପ୍ରଦାନ କରନ୍ତି।
ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞଭୁକ୍ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ ବିପ୍ରୈର୍ନାତ୍ର କାର୍ଯ୍ୟ ବିଚାରଣା। ଏଠି ରୋଷେଇ କିଏ କରୁଛନ୍ତି ପ୍ରଭୁଙ୍କ ପାଇଁ? ଲକ୍ଷ୍ମୀ ସ୍ୱୟଂ ପାକ କରୁଛନ୍ତି। ଆଉ ଭୋକ୍ତା ଖାଉଛନ୍ତି କିଏ? ଯଜ୍ଞଭୁକ୍ ସ୍ୱୟଂ। ଯଜ୍ଞଭୁକ୍ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ତାକୁ ଭୋଜନ କରୁଛନ୍ତି। ଆଉ ଯାହା ମୁନି ଋଷି ବ୍ରାହ୍ମଣମାନଙ୍କର ଭୋକ୍ତବ୍ୟ ଅଟେ, ସେଥିରେ କୌଣସି ବିଚାର କରଣୀୟ ନୁହେଁ। ଯେଉଁଠି ସମସ୍ତ ଦେବତାମାନେ ସୁପାବନ ମହାପ୍ରସାଦ ଇଚ୍ଛା କରନ୍ତି ଏବଂ ଭିକ୍ଷୁ ରୂପରେ ମାଗନ୍ତି, ସେଠାରେ ମନୁଷ୍ୟମାନଙ୍କର କଥା କ'ଣ କହିବା? ତେଣୁ ଏଠି ପ୍ରଭୁଙ୍କ ପାଖକୁ ଆସିବେ, ଦେଖିବେ ପ୍ରଭୁଙ୍କ ପାଖରେ ଦର୍ଶନ କରିକିରି ଆନନ୍ଦ ବଜାରରେ ଯିବେ, ଆପଣଙ୍କର ମହାପ୍ରସାଦ ଟିକେ ପାଇବାକୁ ଇଚ୍ଛା ଅଛି, ଯେକୌଣସି ଦୋକାନରେ ଯାଇକରି ହାତ ପତେଇ ଦେବେ, ସେ ଆପଣଙ୍କ ହାତରେ ମହାପ୍ରସାଦ ହଉ, କାନିକା ହଉ, ଖେଚଡ଼ି ହଉ, ସାଧା ଅନ୍ନ ହଉ, ଟିକେ ଅଳ୍ପ ଦେବେ। ତେଣୁ ଏଠି ପ୍ରଭୁଙ୍କ ମହାପ୍ରସାଦରେ ଏତେ ମହିମା ରହିଛି, ସେଥିପାଇଁ ମହାପ୍ରସାଦକୁ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ପ୍ରଭୁ ହେଉଛନ୍ତି ବ୍ରହ୍ମବିଦ ବ୍ରହ୍ମୈବ ଭବତି। ତେଣୁ ଆପଣ ଦେଖିବେ ସ୍ୱୟଂ ଭଗବାନ ନାରଦଙ୍କୁ ମଧ୍ୟ କହୁଛନ୍ତି ଯେ ତପସ୍ୱୀଗଣ ନିରାହାରୀ, ବ୍ରତଚାରୀ ଏବଂ ଅଗ୍ନିହୋତ୍ରୀମାନେ ମହାପ୍ରସାଦ ଦ୍ୱାରା ଶୁଦ୍ଧ ହୁଅନ୍ତି। ସୁବର୍ଣ୍ଣ ଏବଂ ରତ୍ନରେ ଯେପରି ସ୍ପର୍ଶ ଦୋଷ ନଥାଏ ସୁନା ଏବଂ ରତ୍ନମାନଙ୍କରେ, ସେହିପରି ଭଗବାନଙ୍କର ଏ ନୈବେଦ୍ୟରେ ସ୍ପର୍ଶ ଦୋଷ ନଥାଏ ମହାପ୍ରସାଦରେ। ତେଣୁ ସ୍ୱପାବନ ମହାପ୍ରସାଦ ଯିଏ ନିତ୍ୟ ସେବନ କରନ୍ତି ତାର ସର୍ବକାମନା ପୂର୍ଣ୍ଣ ହୁଏ। ଏପରିକି ତୁଳା ରାଶିକୁ ଅଗ୍ନି ଭସ୍ମୀଭୂତ କଲା ପରି ଆ ଜନ୍ମଜ ପାପକୁ ମହାପ୍ରସାଦ ନଷ୍ଟ କରେ। ଆଉ ପ୍ରାପ୍ତ ହେବା ମାତ୍ରେ ଏ ମହାପ୍ରସାଦ ସେବନ କରେ, ସେ ବାହ୍ୟ ଏବଂ ଆଭ୍ୟନ୍ତରୀଣ ଇଏ ଦୁଇଟିରେ ପବିତ୍ର ହୋଇଯାଏ, ଶୁଦ୍ଧ ହୋଇଯାଏ। ସେପରି ମୃତାହ ଶ୍ରାଦ୍ଧରେ ମହାପ୍ରସାଦର ବ୍ୟବସ୍ଥା ଦ୍ୱାରା ପିତୃମାନେ ମଧ୍ୟ ତୃପ୍ତ ହୁଅନ୍ତି। ଆଉ ଯିଏ ମହାପ୍ରସାଦର ନିନ୍ଦା କରେ, ଯିଏ ଭଗବାନଙ୍କୁ ନିନ୍ଦା କରେ, ତାର ଭଗବତ ଦର୍ଶନ ଫଳ ନିଷ୍ଫଳ ହୁଏ। ଭଗବାନଙ୍କର ପ୍ରସାଦ ସେବନ ଦ୍ୱାରା ସର୍ବ ପାପ ବିନଷ୍ଟ ହୋଇଥାଏ। ଭକ୍ତମାନେ ଶୁଦ୍ଧାତ୍ମା ହୋଇଯାଇଥାନ୍ତି। ପ୍ରଭୁଙ୍କ ଚରଣରେ ଆମକୁ ବିଶୁଦ୍ଧ ଭକ୍ତି ପ୍ରାପ୍ତ ହୁଏ। ତେଣୁ ପବିତ୍ରଂ ଭୁବି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ ତଥା ପବିତ୍ରಂ ସର୍ବତ୍ର ତଦର୍ଣ୍ଣಂ ପାପନାଶନଂ। ପଦ୍ମପୁରାଣରେ କହୁଛନ୍ତି ଜଗତରେ କ'ଣ ନା ସର୍ବତ୍ର ଗଙ୍ଗା ଜଳ ହେଉଛନ୍ତି ଯେପରି ପବିତ୍ର, ମହାପ୍ରସାଦର ମଧ୍ୟ ତଦ୍ରୂପ ପବିତ୍ର ବୋଲି ଜାଣିବ ଏ ମହାପ୍ରସାଦକୁ। କିନ୍ତୁ ମହାପ୍ରସାଦ ଅତି ସହଜରେ ପାପ ନଷ୍ଟ କରିବାର ସକ୍ଷମ। ଅତିପାତକ ପାପାନି ମହାପାପାନି ଜାନି ଚ ତାନି ସର୍ବାଣି ନଶ୍ୟନ୍ତି ଜଗନ୍ନାଥାର୍ଣ୍ଣ ଭକ୍ଷଣାତ୍। ମହାପ୍ରଭୁଙ୍କର ଅନ୍ନ ଭକ୍ଷଣରେ ଅତିପାତକ, ମହାପାତକ, ଗୁରୁପାତକ ଏସବୁ ପାପ ଗୁଡ଼ିକ କ'ଣ ହେଇଯାଇଥାନ୍ତି ନା ସର୍ବବିଧ ପାପ ନଷ୍ଟ ହେଇଯାଏ। ଇଏ କେତେ ପ୍ରକାର ପାପ ଦେଖନ୍ତୁ, ଅତିପାତକ, ମହାପାତକ, ଗୁରୁପାପ, ଗୁରୁତର ପାପ, ଏ ସର୍ବବିଧ ସମୂଳେ ନଷ୍ଟ ହେଇଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ମହିମାମୟ କ୍ଷେତ୍ର, ମହିମାମୟ କ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦ ଓ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ତେଣୁ ନିର୍ମାଲ୍ୟ ଗ୍ରହଣଂ ସ୍ୟାସ୍ୟ ଫଳଂ ବକ୍ତୁಂ ନ ଶକ୍ତୁಂ ସାକ୍ଷାତ ବ୍ରହ୍ମସ୍ୱରୂପେଣ ଧୀୟତେ ବପୁଷାହିତଂ। ସ୍କନ୍ଦପୁରାଣରେ କହୁଛନ୍ତି, ପ୍ରମାଣ ଦେଉଛନ୍ତି, ଯାହା ସାକ୍ଷାତ ଭଗବାନ ସ୍ୱୟଂ ବ୍ରହ୍ମସ୍ୱରୂପ ଅଙ୍ଗରେ ଧାରଣ କରିଥାନ୍ତି, ଆଉ ସେ ନିର୍ମାଲ୍ୟ ଗ୍ରହଣର ଫଳ କେହି କହିପାରିବେ ନାହିଁ। ମହାପ୍ରଭୁ ଏଠି ଖାଆନ୍ତି, ଆଉ ସବୁଠି ଆଖି ପକେଇଥାନ୍ତି, କିନ୍ତୁ ଏଠି ମହାପ୍ରଭୁ ପ୍ରତ୍ୟକ୍ଷରେ ଭୋଜନ କରିଥାନ୍ତି। ମାଲିକ ସାଇଜାତ ଚାଲିଥିଲା, ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ହେଲେ ମହାପ୍ରଭୁ କ'ଣ ଝଡ଼ିଗଲା ପରି ଦେଖାଯାଉଛନ୍ତି, ମାନେ ପତଳା ଟିକେ ଦେଖାଯାଉଛନ୍ତି ମହାପ୍ରଭୁ। ଜଣେ ଭକ୍ତ କହୁଛନ୍ତି, ସାଇଜାତ ଚାଲିଛି ତ ମହାପ୍ରଭୁ ବେକରେ ମଲ୍ଲିଫୁଲ ମାଳା ପକେଇକିରି ବୁଲୁଛନ୍ତି, ଖାଇବା ପିଇବା ଠିକ୍ ନାହିଁ ମଣିମାଙ୍କର, ସେଥିପାଇଁ ଟିକେ ଏମିତି ଦେଖାଯାଉଛନ୍ତି, ଶୁଖିଲା ଦେଖାଯାଉଛନ୍ତି। ତେଣୁ ଭକ୍ତର ଭାବ ଏଠି ଅନନ୍ୟ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ ଏଠି ଭକ୍ତ। ଆନନ୍ଦ ବଜାରର ଦୃଶ୍ୟ, ମହାପ୍ରଭୁ ରହିଛନ୍ତି ବଡ଼ ଦେଉଳରେ, ଆଉ ମହାପ୍ରଭୁଙ୍କର ଏଇ ଅନ୍ନବ୍ରହ୍ମ ଏଇ ପବିତ୍ର ଆନନ୍ଦ ବଜାରରେ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି।
ସ୍ନାନ ମଣ୍ଡପକୁ ଦେଖନ୍ତୁ, ଚାହିଁ ବସିଛି ପ୍ରଭୁ କୋଉଦିନ ଆସିବେ, ମଣିମା ମୋରି ଉପରେ ବସିବେ, ସ୍ନାନ ହେବେ, ଆପଣଙ୍କ ଶ୍ରୀଅଙ୍ଗରେ ଜଳ ପଡ଼ିକିରି ମୋ ଉପରେ ପଡ଼ିଯିବ, ମୁଁ ଧନ୍ୟ ହେଇଯିବି ମଣିମା, କୃତାର୍ଥ ହେଇଯିବି। ଆଉ ହେ ମହାପ୍ରଭୁ, ଗଜାନନ ବେଶରେ କେତେ ଭକ୍ତ ଆପଣଙ୍କୁ ଦେଖିବେ, ମୋତେ ବି ଦେଖିବେ, କହିବେ ଧନ୍ୟରେ ଧନ୍ୟ ତୁ ସ୍ନାନ ମଣ୍ଡପ, କି ପୁଣ୍ୟ କରିଥିଲୁ, ଜଗତର ମାଲିକ ତୋ ଉପରେ ବିରାଜିଛନ୍ତି, ହାତୀ ବେଶ ହେଇଛନ୍ତି, ସ୍ନାନ ହେଇଛନ୍ତି। ପ୍ରତ୍ୟେକ ଜୀବ ଏଠି ପ୍ରଭୁଙ୍କର ସେବା କରିଥାନ୍ତି, ଆଉ ପ୍ରତ୍ୟେକ ସେବକ ପ୍ରତୀକ୍ଷା କରିଥାନ୍ତି କୋଉଦିନ ପାଳି ପଡ଼ିବ, ଆମେ ପାଳି ଖଟିବୁ ମହାପ୍ରଭୁଙ୍କ ପାଖରେ। ଆଙ୍କର ସେବା କରିବା ପାଇଁ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନଙ୍କର ସମସ୍ତେ ପ୍ରତୀକ୍ଷା କରିକି ଚାହିଁ ରହିଛନ୍ତି, କେତେବେଳେ ପ୍ରଭୁ ଗୋଟେ କ'ଣ ଆଜ୍ଞା ଦେବେ, ଆମେ ସେ ଆଜ୍ଞାକୁ ପାଳନ କରିବୁ। ମହାପ୍ରଭୁଙ୍କର ସୁନ୍ଦର ଭାବରେ ଅତି ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଦର୍ଶନ ଆପଣମାନେ କରୁଛନ୍ତି। କି ସୁନ୍ଦର ଦେଖିଲେ, କି ମନୋହର, ଆତ୍ମାକୁ ତୃପ୍ତ କରିଦେଲା ଭଳି ଦିବ୍ୟ ଦୃଶ୍ୟ। ଏବଂ ଏଠି ମହାପ୍ରସାଦର ଅନ୍ନର ଏପରି ମହିମା ରହିଛି। ତେଣୁ ବ୍ରହ୍ମ ବର୍ଣ୍ଣିର୍ବିକାରମ ହି ଯଥା ବ୍ରହ୍ମ ତଥୈବ ତତ। ଶ୍ରୀ ମହାପ୍ରସାଦ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ ସ୍ୱରୂପ। କାରଣ ଜଗନ୍ନାଥାନ ବ୍ରହ୍ମ ପରି ବିକାର ରହିତ, ବ୍ରହ୍ମ ଯେପରି ବାକ୍ୟ ମନ ଏବଂ ବୁଦ୍ଧିର ଅଗୋଚର, ମହାପ୍ରସାଦ ମଧ୍ୟ ଠିକ୍ ସେହିପରି ବୁଦ୍ଧିର ଅଗୋଚର। ସହଜରେ ମହାପ୍ରସାଦକୁ କେହି ଜାଣିପାରିବେ ନାହିଁ, କେହି ଚିହ୍ନି ପାରିବେ ନାହିଁ, କାରଣ ଦେବତାମାନଙ୍କ ପାଇଁ ଇଏ ଦୁର୍ଲଭ ଇଏ ମହାପ୍ରସାଦ। ତେଣୁ ରୋହିଣୀ କୁଣ୍ଡ ପାର୍ଶ୍ୱେବ ବିମଳା ନାମ୍ନି ନାମତଃ ଶ୍ରୀ ପ୍ରସାଦ ପ୍ରତିଦିନ ଭକ୍ଷିତା ତତ୍ର କେବଳୀ। ମହାପ୍ରସାଦ ସେବନ କରିବା ପାଇଁ, ମହାପ୍ରସାଦ ସେବନାର୍ଥେ ଦେବୀ ବିମଳା ସ୍ୱୟଂ ଇଏ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଭଗବତୀ କାହିଁ ରହିଛି ଏଠି? ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମରୁଚି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ତେଣୁ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରସାଦ ପାଇବା ପାଇଁ ଭଗବତୀ ଦେବୀ କୈବଲ୍ୟ ଲୋଲୁପିନୀ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ରୋହିଣୀ କୁଣ୍ଡ ପାର୍ଶ୍ୱରେ। ବିମଳା ନାମ୍ନି ନାମତଃ ଶ୍ରୀ ପ୍ରସାଦ ପ୍ରତିଦିନ ଭକ୍ଷିତା ତତ୍ର କେବଳା। ମହାପ୍ରସାଦ ସେବନାର୍ଥେ ଦେବୀ ବିମଳା ସ୍ୱୟଂ ଏ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅର୍ଥ କ'ଣ ନା ଶଙ୍ଖ କ୍ଷେତ୍ର ମଧ୍ୟରେ ରୋହିଣୀ କୁଣ୍ଡ ପାର୍ଶ୍ୱରେ ବିମଳା ଦେବୀ ବିରାଜିତ ରହିକିରି ନିତ୍ୟ କେବଳ ମହାପ୍ରସାଦ ଭୋଜନ କରୁଛନ୍ତି ମା। ତେଣୁ 1000 ଅଗ୍ନିଷ୍ଟୋମ ଶତ ବାଜପେୟ ଯଜ୍ଞାନୁଷ୍ଠାନରେ ଯେଉଁ ଫଳ ପ୍ରାପ୍ତି ହୁଏ, ସେ ମହାପ୍ରସାଦ ଭୋଜନ ମାତ୍ରେ ହିଁ ତାହା ମିଳିଥାଏ। କାରଣ କୋଟି କୋଟି ଯଜ୍ଞାନୁଷ୍ଠାନ ଏବଂ କୋଟି କୋଟି ଉପବାସରେ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏ ମହାପ୍ରସାଦ ସେବନ ଭକ୍ଷଣରେ ହିଁ ତାହା ଲାଭ ହୋଇଯାଏ। ଆଉ ପବିତ୍ରଂ ଭୁବି ସର୍ବତ୍ର ଯଥା ଗଙ୍ଗା ଜଳಂ ଦ୍ୱିଜ, ଯେମିତି ଗଙ୍ଗା ସବୁଆଡ଼େ ସବୁଠାରେ ପବିତ୍ର, ଯୁଆଡ଼େ ଯିବ ପବିତ୍ର, ସେମିତି ମହାପ୍ରସାଦ ମଧ୍ୟ ପରମ ପବିତ୍ର। ପବିତ୍ରଂ ବିଷ୍ଣୁ ନୈବେଦ୍ୟମ ସୁରସିଦ୍ଧର୍ଷିଭିସ୍ତୁତମ ଅନ୍ୟ ଦେବସ୍ୟ ନୈବେଦ୍ୟମ ଭୁକ୍ତ୍ୱା ଚାନ୍ଦ୍ରାୟଣಂ ଚରେତ। ତେଣୁ ଭୁକ୍ତ୍ୱା କେଶବ ନୈବେଦ୍ୟମ କୋଟି ଯଜ୍ଞ ଫଳମ ଲଭେତ। ଜଗନ୍ନାଥ ଅନ୍ନ ଭକ୍ଷଣରେ କୋଟି ଯଜ୍ଞ ଫଳ ପ୍ରାପ୍ତି ହୋଇଥାଏ, ଫଳ ମିଳିଥାଏ। ଆଉ ତାକୁ ଉପେକ୍ଷା କରିକିରି ଯିଏ ଅନ୍ୟ ଦେବାଦେବୀଙ୍କର ନୈବେଦ୍ୟକୁ ସେବନ କରେ, ମାନେ ମାହାର୍ଦ ଥୁଆ ହେଇଛି, ମାହାର୍ଦକୁ ଥୋଇ ଦେଇକିରି ସେପଟେ ପନିର ହେଇଛି ବୋଲି ଆମେ ଯଦି ପନିର ଆଡ଼େ ଟିକେ ମନ ଦେବା, ତେବେ ଏହା ଅପରାଧ ହେଇଯିବ। ମହାପ୍ରସାଦ ପାଇଲା ମାତ୍ରେ ମିଳୁଛି, ଛାଡ଼ିବେନି କେତେବେଳେ। ଯିଏ ଛାଡ଼ିଦିଏ ସେ ହତଭାଗା, ଦୁର୍ଭାଗ୍ୟ ତାର। ତେଣୁ ପରମ ସୌଭାଗ୍ୟ ମହାପ୍ରସାଦକୁ ଯିଏ ପ୍ରାପ୍ତ ହୋଇଥାନ୍ତି, ଭକ୍ଷଣ କରିଥାନ୍ତି। ତେଣୁ ପବିତ୍ରଂ ବିଷ୍ଣୁ ନୈବେଦ୍ୟଂ ସୁରସିଦ୍ଧସ୍ୟ ବିସ୍ତୁତମ ଅନ୍ୟ ଦେବସ୍ୟ ନୈବେଦ୍ୟଂ ଭୁକ୍ତ୍ୱା ଚାନ୍ଦ୍ରାୟଣಂ ଚରେତ୍ ତ୍ୟକ୍ତ୍ୱା କେଶବ ନୈବେଦ୍ୟଂ କୋଟି ଯଜ୍ଞ ଫଳମ ଲଭେତ୍। କୋଟି କୋଟି ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ମହିମା କେତେ ଆପଣ ଦେଖନ୍ତୁ। ଏବଂ ଜାଣନ୍ତି, ମହାପ୍ରସାଦ ପାଇବେ ତାର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ନାହିଁ, କାଳ ନାହିଁ, ଦେଶ ନାହିଁ, କିଛି ନାହିଁ। ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନରେ କାଳର କୌଣସି ଅପେକ୍ଷା ନାହିଁ। ଏବଂ ଚାନ୍ଦ୍ରାୟଣ ବ୍ରତରେ ଭିଡ଼ ହେଇଗଲା ସିଂହଦ୍ୱାର। ଟିକିଏ ପୂର୍ବରୁ ଆପଣ ସିଂହଦ୍ୱାରକୁ ଦେଖୁଥିଲେ, ଭିଡ଼ କମିଥିଲା, ବର୍ତ୍ତମାନ ଭିଡ଼ ଲାଗି ରହିଛି।
ମହାପ୍ରଭୁଙ୍କର ଭିଡ଼ ଲାଗି ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ପାଇବା ପାଇଁ କୌଣସି ଦେଶ କାଳର ଅପେକ୍ଷା ନାହିଁ। ତେଣୁ ନକାଳ ନିୟମୋ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେତ ତମନୋକ୍ଷମାତ୍ମନଃ। ମହାପ୍ରସାଦ ସେବନରେ କାଳର କୌଣସି ଅପେକ୍ଷା ନାହିଁ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ଏହା ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ। ତେଣୁ କେତେ କଥା କହୁଛନ୍ତି, ଦେଶାନ୍ତରତಂ ବାପି ଶୁଷ୍କମନମଥା ପିବା ଭକ୍ଷଣାତ ଦର୍ଶନା ଚୈବ ଦ୍ୱିଜାତି ନାମ ଚ ମୁକ୍ତିଦମ। ତେଣୁ ଶୁଷ୍କ ଅନ୍ନ ଯଦି ଦେଶାନ୍ତର ଯାଏ, ତେବେ ତାର ଦର୍ଶନରେ ଓ ଭୋଜନରେ ମଧ୍ୟ ସଙ୍ଗେ ସଙ୍ଗେ ଦ୍ୱିଜଗଣଙ୍କର ମୁକ୍ତି ହେଇଯାଏ। ତେଣୁ ଏତେ ମହିମା ରହିଛି, ମହାମହିମାମୟ ମହାପ୍ରସାଦ ହେଉଛନ୍ତି ଅନ୍ନବ୍ରହ୍ମ। କାରଣ ଇଏ ବୁଦ୍ଧି ଠାରୁ ଆହୁରି ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ମହାପ୍ରସାଦ। ତେଣୁ ତପସ୍ୱିନୋ ନିରାହାରୋ ବ୍ରତନିଷ୍ଠାଗ୍ନିହୋତ୍ରିଣା ଶୁଦ୍ଧ୍ୟନ୍ତି ମତ ପ୍ରସାଦେନ କୃପା ଦତ୍ତେନ ନାରଦ। ହେ ନାରଦ, ଭଗବାନ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣରେ, ତପସ୍ୱୀମାନେ, ନିରାହାରୀମାନେ, ବ୍ରତନିଷ୍ଠମାନେ, ଅଗ୍ନିହୋତ୍ରୀମାନେ, ଯାଗ ପରାୟଣ ବ୍ୟକ୍ତିଗଣ ମୋର କୃପାଦର୍ଥ ମହାପ୍ରସାଦକୁ ଲାଭ କରି ଶୁଦ୍ଧ ହୋଇଥାନ୍ତି, ପବିତ୍ର ହୋଇଯାଆନ୍ତି। ତେଣୁ ପବିତ୍ର ବିଷ୍ଣୁ ନୈବେଦ୍ୟମ ସୁରସିଦ୍ଧରେ ଶିବିସ୍ତୁତମ। ମହାପ୍ରଭୁଙ୍କର ନୈବେଦ୍ୟ ହେଉଛି ପରମ ପବିତ୍ର ବ୍ରହ୍ମମୟ। ଜସ୍ତୁ ନିତ୍ୟଂ ମହାବିଷ୍ଣୁ ରଷ୍ଟକାଲାବଲୋକନମ୍ କରୋତି ପରୟା ଭକ୍ତ୍ୟା ଭକ୍ଷିତାନ୍ନ ସୁପାବନಂ ସର୍ବ ପାପ ବିନିର୍ମୁକ୍ତ ବିଷ୍ଣୁ ଲୋକେ ମହୀୟତେ। ଜାଣନ୍ତି ପ୍ରଭୁଙ୍କର ଇଏ ମହାପ୍ରସାଦ, ଯିଏ ପ୍ରତ୍ୟେକ ଦିନ ଅଷ୍ଟକାଳ ଭକ୍ତିପୂର୍ବକ ବିଷ୍ଣୁଙ୍କର ଦର୍ଶନ କରେ, ତାର ସୁପବିତ୍ର ପ୍ରସାଦ ଭୋଜନ କରନ୍ତି, ଆଉ ସେଇ ଯାବତୀୟ ପାପରୁ ମୁକ୍ତ ହୋଇକିରି ବିଷ୍ଣୁ କୃପା କରିଥାନ୍ତି, କଲ୍ୟାଣ କରିଥାନ୍ତି ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ। ତେଣୁ ନିର୍ମାଲ୍ୟମ ଜଗଦୀଶସ୍ୟ ନାସ୍ୟତ୍ୱାଶ୍ରାମି କିଞ୍ଚନ ଇତି ସତ୍ୟ ପ୍ରତିଜ୍ଞ ପ୍ରତ୍ୟୟಂ ତଚ୍ଚ ରକ୍ଷୟେତ୍। ପ୍ରଭୁଙ୍କର ମହିମାମୟ ମହାପ୍ରସାଦ। କ୍ଷେତ୍ରକୁ ଦେଖିବେ ଆପଣ ଭକ୍ତମାନେ ତ ଦର୍ଶନର କ୍ରମ ଯେଉଁଠି ରହିଛି ଆମର ଅରୁଣ ସ୍ତମ୍ଭ, ସେ ସ୍ଥାନରୁ ଦର୍ଶନ ର ଅୟମାରମ୍ଭ କରୁଛନ୍ତି। ଏବଂ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରକୁ ଯାହାକି ଆମର ତୀକ୍ଷ୍ଣ ବାର ବୋଲି କୁହାଯାଇଥାଏ। ଏ ମଙ୍ଗଳବାରଟି ହେଉଛି କ'ଣ ନା ତୀକ୍ଷ୍ଣ ବାର। ଆଉ ଏ ତୀକ୍ଷ୍ଣ ବାରରେ ହନୁମାନଙ୍କର ଉପାସନା କରାଯାଇଥାଏ। ଦେବୀ ମଙ୍ଗଳାଙ୍କର ମଧ୍ୟ ଆଜି ବାର, ମଙ୍ଗଳାଙ୍କର ଉପାସନା କରାଯାଇଥାଏ, ମଙ୍ଗଳାଙ୍କର ଆରାଧନା କରାଯାଇଥାଏ। ପରମ ମଙ୍ଗଳମୟୀ କାକଟପୁର ବାସିନୀ ମା ମଙ୍ଗଳା। ଏବଂ ମଙ୍ଗଳା ହେଉଛନ୍ତି କିଏ? ମଙ୍ଗଳା ହେଉଛନ୍ତି ମହାପ୍ରଭୁଙ୍କର ସହଚରୀ। ମଙ୍ଗଳା ମଧ୍ୟ ମହାପ୍ରଭୁଙ୍କର ପରମ ଶକ୍ତି ହେଉଛନ୍ତି ମଙ୍ଗଳା। ସେଥିପାଇଁ ସୁନ୍ଦର ଭାବରେ ଆମର କୁହାଗଲା, ଭଗବତୀ ମଙ୍ଗଳା ହେଉଛନ୍ତି କିଏ? ରକ୍ତବାଦ ଦଳಂ ବର୍ଣ୍ଣାಂ କିରୀଟ କେୟୁର ଜ୍ୱଳାଂ ଶ୍ରୀଧର ମୁକୁଟଂ ମୌଳିଂ ନୟନಂ ତ୍ରିତୟନ୍ୱିତ୍ୱାଂ ଚତୁର୍ଭୁଜାଂ ଇନ୍ଦୁ କମଳಂ ଚତୁର୍ଭୁଜାଂ ଇନ୍ଦୁ କମଳ ଧରାଂ ବରଦା ଶାନ୍ତିଦାୟିନୀ ପଦ୍ମାସନ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀ। ପଦ୍ମାସନରେ ଦେବୀ ବିରାଜମାନ କରିଛନ୍ତି। ତେଣୁ ମାର ଗଳାରେ ଦେଖିଥିବେ ମନ୍ଦାର ମାଳ ଝୁଲେ ମଙ୍ଗଳାଙ୍କର। ଏବଂ ଆଜି ଯେହେତୁ ଆଜି ହେଉଛି ମଙ୍ଗଳବାର, ମନ୍ଦାର ପୁଷ୍ପ ଭକ୍ତମାନେ ନେଇକରି ମାଙ୍କୁ ଲାଗି କରିଥାନ୍ତି, ଅର୍ପଣ କରିଥାନ୍ତି। କାରଣ ଗୋଟେ ପୁଷ୍ପଟିଏ ସୁମନଟିଏ ନେଇକରି ଭକ୍ତ ଯାଇଥାଏ ପ୍ରଭୁଙ୍କୁ ତାର ଭାବ ଦେବା ପାଇଁ। ଏବଂ ଦେଖିବେ ପୁଷ୍ପ ହେଉଛି ଗୋଟେ ଏମିତି ଦ୍ରବ୍ୟ ବସ୍ତୁ, ଆମେ ଯାହାକୁ ଟିକେ ଖୁସି କରିବାକୁ ଚାହୁଁ ତାକୁ ଗୋଟେ ଫୁଲ ଉପହାର ଦେଇଥାଉ। ତେଣୁ ବିଭିନ୍ନ ଦେବାଦେବୀଙ୍କର ଭିନ୍ନ ଭିନ୍ନ ପୁଷ୍ପରେ ରୁଚି ରହିଛି। ସେହିପରି ମଙ୍ଗଳାଙ୍କର, ଠାକୁରାଣୀଙ୍କର ଭାରି ପ୍ରିୟ ହେଉଛି ମନ୍ଦାର ମାଳ।
ମନ୍ଦାରମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭାବନ। ମା ଭଗବତୀ ମନ୍ଦାର ମାଳା ପକେଇ ନାହାନ୍ତି। ମା ମଙ୍ଗଳା ସେ ଭକ୍ତର ଦୁଃଖୀର ଦୁଃଖର ଜଞ୍ଜାଳକୁ ପକେଇଥାନ୍ତି ମଙ୍ଗଳବାରରେ। ଏବଂ ଏ ମଙ୍ଗଳବାରରେ ଆଜି ହେଉଛି ତୀକ୍ଷ୍ଣ ବାର, ଗୁରୁବାର ହେଉଛି ସୌମ୍ୟ ବାର, ଶନିବାର ହେଉଛନ୍ତି କ'ଣ ନା ଶନିବାର ହେଉଛନ୍ତି ଉଗ୍ରବାର। ତେଣୁ ବିଭିନ୍ନ ବାରମାନ ସବୁ ରହିଛନ୍ତି। ଆଉ ଏଇ ବାରରେ ଆମେ ପ୍ରଭୁଙ୍କୁ ଉପାସନା କରିଥାଉ, ଆରାଧନା କରିଥାଉ। ଏବଂ ବିଶେଷ କରି ଏଇ ଯେଉଁ ମଙ୍ଗଳବାର ମାଙ୍କୁ ଆମେ ପୂଜା କରିଥାଉ, କାରଣ ମା ହେଉଛନ୍ତି ଅନୁପମା, ଅନନ୍ୟା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନୀ, ଅଚିନ୍ତ୍ୟ, ଅଲଙ୍ଘ୍ୟ ବୀର୍ଯ୍ୟା, ଅସୀମା ହେଉଛନ୍ତି ଦେବୀ ମଙ୍ଗଳା। ଏଥିପାଇଁ ଆଜି ମଙ୍ଗଳବାରରେ ମଙ୍ଗଳାଙ୍କୁ ଏତିକି କହିବା, ହେ ମା, ପ୍ରଭୁଙ୍କ ଚରଣରେ ବିଶୁଦ୍ଧ ଭକ୍ତି ମୋତେ ପ୍ରଦାନ କରନ୍ତୁ। କାରଣ ବିଶୁଦ୍ଧ ଭକ୍ତି ହିଁ ପ୍ରାପ୍ତ ହେବା ମାତ୍ରେ ମୁଁ ପ୍ରଭୁଙ୍କ ଚରଣକୁ ପ୍ରାପ୍ତ ହେଇପାରିବି। ସେଥି ନିମନ୍ତେ ସେହିପରି ଭାବରେ ମହାପ୍ରଭୁଙ୍କର ପ୍ରସାଦ ଅନ୍ନବ୍ରହ୍ମ କାହିଁକି ଆପଣମାନେ ଶ୍ରବଣ କରୁଛନ୍ତି? ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମସ୍ତକରେ ଲଗାଉଛନ୍ତି କ'ଣ ନା ହାତରେ ସ୍ପର୍ଶ କରୁଛନ୍ତି, ସେ ହାତକୁ ଆଣିକିରି ମସ୍ତକରେ କିଏ ଲଗେଇ ଦେଉଛନ୍ତି କି ପ୍ରଣାମ କରିଦେଉଛନ୍ତି। କାହିଁ ସେ ହାତରେ କ'ଣ ଲାଗିଲା କି? ଅରୁଣ ସ୍ତମ୍ଭର ରେଣୁ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇ ଇଏ ହେଉଛି ଅଭିବାଦନ କରାଗଲା, ପ୍ରଣାମ କରାଗଲା। ଏବଂ ତାପରେ ପ୍ରଭୁଙ୍କର ଦର୍ଶନ, ପରବ୍ରହ୍ମଙ୍କର ଦର୍ଶନ କ୍ଷେତ୍ରରେ ଏଠି ଦାରୁ ବ୍ରହ୍ମ ରୂପରେ ପ୍ରଭୁ ବିରାଜିଛନ୍ତି। ଆଉ ତାଙ୍କର ଅନ୍ନ, ତାଙ୍କର ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ପ୍ରଭୁଙ୍କର ଯେତିକି ମହିମା, ମହାପ୍ରସାଦର ସେତିକି ମହିମା। ସୁଦର୍ଶନ ବାହାରକୁ ବାହାରିବେ, ବାହାରେ ଯେଉଁ ଭୋଗ ହେବ ସିଏ ବି ମହାପ୍ରସାଦ। ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ପ୍ରମାଣ ଦେଇଛନ୍ତି। ଏବଂ ଆଉ କେହି କେହି କୁହନ୍ତି ଯେ ଆମେ ପ୍ରଭୁଙ୍କୁ ମନ ଭିତରେ ଭକ୍ତି ଅଛି, ଆମେ ପ୍ରଭୁଙ୍କୁ ଯାହା ଅର୍ପଣ କରିବୁ, ଯାହା ଦେଇଦେବୁ ପ୍ରଭୁ ତାହା ଗ୍ରହଣ କରନ୍ତି। ଏହା ହେଉଛି ମିଥ୍ୟା। ତେଣୁ ମହାପ୍ରଭୁ ପ୍ରଭୁଙ୍କୁ ଯେଉଁଗୁଡ଼ାକ ଅର୍ପଣ କରାଯିବା କଥା ଆମେ ସେଇଗୁଡ଼ାକ ଅର୍ପଣ କରିବା। ଭଗବାନ ନିଜେ କହୁଛନ୍ତି, ତତ୍ସର୍ବಂ ରାକ୍ଷସୈର୍ଗ୍ରାହ୍ୟଂ ନୋ ଗୃହ୍ଣାତି ଚ ତତ୍ତତ୍ ହରିଃ ତଦ୍ଦୋଷତ ପୂଜକ ଅସୌ ରାକ୍ଷସ ସ୍ୟାତ୍ ଅସଂଶୟୋଃ। ନୀଳାଦ୍ରି ମହୋଦୟ ଏକାଦଶ ଅଧ୍ୟାୟ 15 ଶ୍ଲୋକ। ତେଣୁ ଲୋକ ପିତାମହ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ରାଜଋଷି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ, ହେ ରାଜା, ଜଗନ୍ନାଥ ମହାପ୍ରଭୁଙ୍କର ନିଷେଧ ଦ୍ରବ୍ୟ ଯଦି କେହି ପୂଜକ ଲୋଭ ପରବଶ ହୋଇକିରି ସମର୍ପଣ କରିଦିଅନ୍ତି, ପ୍ରଭୁଙ୍କୁ ଭୋଗ ଲଗେଇ ଦିଅନ୍ତି, ତାହାକୁ ରାକ୍ଷସମାନେ ଗ୍ରହଣ କରିଥାନ୍ତି। ଆଉ ଏହି ଦେଶରୁ ସେଇ ପୂଜକ ରାକ୍ଷସ ହୋଇକିରି ଜନ୍ମଗ୍ରହଣ କରନ୍ତି, ଏଥିରେ ସଂଶୟ ନାହିଁ। ତେଣୁ ପ୍ରଭୁଙ୍କୁ ଯେଉଁ ଜିନିଷ ଅର୍ପଣ କରିବାନି ଆମେ ତାକୁ କେମିତି ଖାଇବା, ଭକ୍ଷଣ କରିବା? ଏବଂ ପ୍ରଭୁଙ୍କୁ ମଧ୍ୟ ଅର୍ପଣ କରାଯାଇପାରିବ ନାହିଁ। ତେଣୁ ଏ ମହିମାମୟ ମହାପ୍ରସାଦ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ଦ୍ୱିପହର ସମୟ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଏ କ୍ଷେତ୍ରର ପାରିପାର୍ଶ୍ୱିକ ଚତୁଃପାର୍ଶ୍ୱର ଦୃଶ୍ୟକୁ ମଧ୍ୟ ଆମେମାନେ ମଝିରେ ମଝିରେ ଦେଖୁଛେ। ଏବଂ ଯେପରି ସୂତାରେ ପାଷାଣ, ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ ସୂତ୍ରେ ବସନ ଅନୁମାନ, ଯେମିତି ଗୋଟିଏ ସୂତାରୁ ବସ୍ତ୍ରଟିଏ ତିଆରି ହେଇଯାଏ ଅନେକ ସୂତାର ସମ୍ମିଶ୍ରଣରେ, ସେହିପରି ଏରୂପେ ଜଗତ ଗ୍ରନ୍ଥନ ଅନ୍ତରେ ବାହ୍ୟ ଭଗବାନ। ଅନାଦି ବ୍ରହ୍ମ ଇଏ ପ୍ରତ୍ୟକ୍ଷେ ସଂସାର ରୂପେ କଳ୍ପ ବୃକ୍ଷେ କର୍ମ ଏହାର ମୂଳ ବୀଜ ରସ ସ୍ୱରୂପ ମହାତେଜ। ଟାଣୁଆ ପଥର ଯଥା ଆମର ମୁକ୍ତି ଆଦିକୁ ମନୁଷ୍ୟ ଯେପରି ନିଜର ସୂତ୍ର ବୁଦ୍ଧି ପ୍ରୟୋଗ କରି ମାଳି, ମନ୍ଦିର, ମନ୍ଦିରରାଜ, ଏ ପ୍ରସାଦ, ଗୃହ ପ୍ରଭୃତିକୁ ସବୁ ନିର୍ମାଣ କରିଥାଏ, ଏବଂ ପରମାତ୍ମା ଠିକ୍ ସେହିପରି ଅଭିବ୍ୟକ୍ତ ଭାବରେ ସମସ୍ତ କର୍ମ, କରଣ, କର୍ତ୍ତା ଏ ରୂପରେ ଜଗତକୁ ମାନେ ଜଗତର କ୍ରିୟା କରିଥାନ୍ତି, ଜଗତର କାମ କରିଥାନ୍ତି, ଜଗତର ମାଲିକ। କିନ୍ତୁ ପରମାତ୍ମା ହେଉଛନ୍ତି ନିର୍ଲିପ୍ତ, ସେ ଲିପ୍ତ ନୁହନ୍ତି କୋଉଥିରେ, ସ୍ୱତନ୍ତ୍ର ଭାବରେ ରହିଥାନ୍ତି ମହାପ୍ରଭୁ। ଆଉ ବସ୍ତ୍ର ସୂତାରେ ନିର୍ମିତ ଯାହା ବୁଦ୍ଧି ରୂପକ ସୂତ୍ରରେ ବସ୍ତ୍ର ଆକାରକୁ ପ୍ରାପ୍ତ ହୋଇଥାଏ, ପୁଣି ସୂତ୍ରବନ୍ଧନ ବିନା ସ୍ୱତନ୍ତ୍ର ହୋଇଯାଏ। ବର୍ଣ୍ଣମାଳାର ଅକ୍ଷର ସମସ୍ତେ ଭିନ୍ନ ଭିନ୍ନ ହେଲେ ମଧ୍ୟ ସୂତ୍ର ମାଧ୍ୟମରେ ଯୁକ୍ତ ହୋଇକରି ଶବ୍ଦ ରୂପକୁ ଧାରଣ କରିଛନ୍ତି। ତେଣୁ ଜଗତର ପଦାର୍ଥ ବସ୍ତୁ ଇଏ ଆଦିର ନାମକରଣ ସମ୍ବୋଧନରେ ଜଗତର କାର୍ଯ୍ୟ କାରଣ ହୁଅନ୍ତି। ଏବଂ ସେହିପରି ଜଗତ ହେଉଛି କ'ଣ ନା ପରମାତ୍ମା ସ୍ୱରୂପ। ପରମାତ୍ମାଙ୍କର ବିନା ଏଇ ଜଗତରେ କୌଣସି ଅସ୍ତିତ୍ୱ ନାହିଁ। ମନୁଷ୍ୟଙ୍କ ସଙ୍ଗରେ ବସିକିରି ମଣିଷ ହେବା ସହଜ, କିନ୍ତୁ ବ୍ରହ୍ମନିଷ୍ଠ ହେବା ଅତି କଠିନ ଆଜ୍ଞା। ତେଣୁ ଏଇ ଜଗତ ହେଉଛି ଏକ ବୃକ୍ଷ ଭଳି, ଆଉ ବୃକ୍ଷ ହେଉଛି କାଷ୍ଠମୟ, ଆଉ ଜଗତ ହେଉଛି କର୍ମମୟ। କାଠକୁ କାଟିଦେଲେ ବୃକ୍ଷର ସତ୍ତା ରହେ ନାହିଁ। ଜଗତରୁ କର୍ମ ବାହାର କରିନେଲେ ଜଗତ ରହେ ନାହିଁ, ସଂସାର ନଷ୍ଟ ହୋଇଯାଏ। କାଷ୍ଠରେ ବୃକ୍ଷର ଅସ୍ତିତ୍ୱ ଥିବା ଏପରି କର୍ମରେ ସଂସାରର ଅସ୍ତିତ୍ୱ ମଧ୍ୟ ଯାଇଥାଏ। ଧରଇ ଫଳ ପୁଷ୍ପ ପତ୍ର ବିଭାଗେ ଧରଇ ଅଷ୍ଟବର୍ଗ ମାତ୍ର ପୁଣ୍ୟପାତକ ରଜ ବୀର୍ଜେ କୃଷ୍ଣ ଅଙ୍କୁରି ଉଠେ ତେଜେ। ତେଣୁ ସୃଷ୍ଟିରେ ପ୍ରତ୍ୟେକ ଜୀବ ଭିତରେ ପରମାତ୍ମାଙ୍କର ସତ୍ତା, ପରମାତ୍ମାଙ୍କର ସତ୍ତା ରହିଛି। ଆଉ ମହାପ୍ରଭୁ ହେଉଛନ୍ତି କିଏ ନା ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରଭୁ ନିଜେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। କାରଣ ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସ୍ୟ ଚନ୍ଦ୍ରମା ପରଶୁରାମ ତଥା ଭୌମ ବାମନಂ ଚ ବୁଧଂସ୍ତଥା ଜୀବରାମ ସ୍ୱରୂପಂ ଚ ଶୁକ୍ରಂ ଶୁକର ରୂପଧୃକୁ କଲକୀ ରୂପିଚಂ ସୌରୀ ରାହୁ ବୌଦ୍ଧ ରୂପଧୃକୁ କୌତୁସ୍ତୁ କୂର୍ମ ରୂପାୟ ମୀନ ରୂପସ୍ୟ ଲଗ୍ନକୌ ଜାୟେତି ଚିନ୍ତୟେତସ୍ୟ ଗ୍ରହରୂପୀ ଜନାର୍ଦ୍ଦନ। ନୃସିଂହ ଅବତାରକୁ ରବି, ରାମଚନ୍ଦ୍ରଙ୍କୁ ଚନ୍ଦ୍ରମା, ପରଶୁରାମକୁ ମଙ୍ଗଳ, ବାମନଙ୍କୁ ବୁଧ, ବଳରାମ କୃଷ୍ଣଙ୍କୁ ବୃହସ୍ପତି ଶୁକର ଅବତାରଙ୍କୁ ଶୁକ୍ଳ କଳା ମାନେ ଆମର କଳକୀଙ୍କୁ ଶନି ଏବଂ ବୁଦ୍ଧ ଅବତାରଙ୍କୁ ରାହୁ, କଚ୍ଛପ ଅବତାରଙ୍କୁ କେତୁ ଓ ମୀନ ଅବତାରଙ୍କୁ ଲଗ୍ନକ ଗ୍ରହ ରୂପରେ ଗ୍ରହଣ କରିକିରି ଶାସ୍ତ୍ରକାର ମାନେ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି ଗ୍ରହଣ କରିଛନ୍ତି। କାରଣ ସେହିପରି ଏମିତି ପ୍ରଭୁ ନେଇକିରି ପ୍ରଭୁ ଯେତେବେଳେ ଜଣେଇ ଦେବେ ସେତେବେଳେ ଆଉ କିଛି ଅସୁବିଧା ନାହିଁ। ଏ ହେଉଛି ଭାବ। ଏଇ ସୁନ୍ଦର ଭାବ ଭିତରେ ଆମେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ହଜିଯିବା ପ୍ରଭୁଙ୍କର ଲୀଳାରେ, ରୂପରେ, ରସରେ। ପ୍ରଭୁଙ୍କ ଛଡ଼ା ଏଇ ଜଗତରେ ଆଉ କିଏ ଅଛି? ତେଣୁ ଶବ୍ଦ ବି ହେଉଛି ଗୋଟେ ଭୋଜନ। ପ୍ରତ୍ୟେକ ଶବ୍ଦର ଗୋଟେ ଗୋଟେ ସ୍ୱାଦ ରହିଛି। ଆଉ କହିବା ପୂର୍ବରୁ ଚାଖି ନିଅନ୍ତୁ। ଏବଂ ସେହିପରି ଦେଖିବେ ମହାପ୍ରଭୁ ଏଠି ହେଉଛନ୍ତି ଦାରୁ ବ୍ରହ୍ମ। ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ, ଯାହାଙ୍କର ମହିମା ନୈବେଦ୍ୟମ ଜଗଦୀଶସ୍ୟ ଅନ୍ନ ପାନାଦିକಂ ଚ ଯତ୍ ଭକ୍ଷଣାନ ଭକ୍ଷ୍ୟ ବିଚାରସ୍ତୁ ନାସ୍ତି ତଦ ଭକ୍ଷଣେ ଦ୍ୱିଜଃ ବ୍ରହ୍ମ ନିର୍ବିକାରಂ ହି ଯଥା ବ୍ରହ୍ମ ତଥୈବ ତତୋ ଚୀକାରಂ ଚ ପ୍ରକୁର୍ବନ୍ତି ଭକ୍ଷଣେ ତୁ ଦ୍ୱିଜାତୟାଃ। ତେଣୁ ନାଭିମାନଂ ପ୍ରକୁର୍ବୀରାନ୍ ନିର୍ମାଲ୍ୟସ୍ୟୈବ ଭକ୍ଷଣେ ଭକ୍ତ୍ୟା ଲୋଭାତ କୌତୁକାଦ୍ୱା କ୍ଷୁଧା ସଂଯମନୋପି ବା ଦାରବಂ ବପୁରାସ୍ଥାୟ ଭୋକ୍ତା ଜ୍ଞେୟଃ ସନାତନଃ ନିବେଦିତାନ୍ନಂ ତଦ ବିଷ୍ଣୋର୍ଭୁଞ୍ଜତେ ଯେ ମୁଦାନ୍ୱିତା। ଅର୍ଥ କ'ଣ ନା ପାକ ସଂସ୍କାରଜନ୍ୟ କ୍ରିୟା ଏବଂ ତନ୍ମଧ୍ୟରେ ଶ୍ରୀ ଲକ୍ଷ୍ମୀ ଚେତନାର ସମ୍ମିଶ୍ରଣ ଉଭୟ ଏହି ମହାପ୍ରସାଦକୁ କାୟିକ, ବାଚିକ ଓ ମାନସିକ ସ୍ତରରେ ପବିତ୍ର କରିଥାଏ। ସେଥିପାଇଁ ହେଉଛନ୍ତି ଅନ୍ନ, ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ହେଉଛନ୍ତି ବ୍ରହ୍ମ ବୋଲି କୁହାଯାଏ, ଅନ୍ନ ବ୍ରହ୍ମ। ତେଣୁ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନ ବିତ କଲମଶାହ। ବ୍ରହ୍ମଜ୍ଞାନୀମାନେ ବ୍ରହ୍ମଯୋଗରେ ରହିକିରି ବ୍ରହ୍ମଜ୍ଞାନ ସାହାଯ୍ୟରେ ପାପ ବିଦୂରିତ କରି ମୁକ୍ତି ଲାଭ କରିଥାନ୍ତି। ଆଉ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ହିଁ ମୋର ପ୍ରସାଦ ଭୋଜନ କରି ସେଇ ପଦକୁ, ସେଇ ଗତିକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ପ୍ରଭୁଙ୍କର ଏଠି ମହାପ୍ରସାଦର ମହିମା କେତେ ଦେଖନ୍ତୁ ଆପଣମାନେ, ମହାପ୍ରସାଦ ଇଏ। ତେଣୁ ଇମାಂ ଶୃଣୁତ ଭୋ ବିପ୍ରାର ମୁକ୍ତିର୍ମାୟା ବର୍ଚିତାಂ ଭବିଷ୍ୟଥ ଭବବ୍ୟାଧିಂ ଜଗନ୍ନାଥାନ ଭକ୍ଷଣାତ୍। ଅନାୟାସରେ ସଂସାର ବ୍ୟାଧିରୁ ମୁକ୍ତି ପାଇବାର ଉପାୟ ହେଉଛି ଜଗନ୍ନାଥଙ୍କୁ ଭଜିବା, ଜଗନ୍ନାଥଙ୍କର ଅନ୍ନ ଭକ୍ଷଣ କରିବା, ଏହା ଛଡ଼ା ଆଉ କିଛି ନାହିଁ। ତେଣୁ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅନ୍ନ ଭୋଜନ, ଇଏ କାହିଁକି ଅନ୍ନବ୍ରହ୍ମ ଆପଣ ତ ଶ୍ରବଣ କରୁଥିଲେ। ଆଉ ଗୋଟେ କଥା ଦେଖନ୍ତୁ ନା, ଆଉ ଗୋଟେ କଥା କ'ଣ ନା, ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ରାନ୍ଧିଥାନ୍ତି, ଏଠି ପାକ କରିଥାନ୍ତି। ଭଗବାନ ନିଜେ କହୁଛନ୍ତି, ଆଉ ମୁଁ ସ୍ୱୟଂ ତାକୁ ଭୋଜନ କରେ। ସୁତରାଂ ମୁନି ବ୍ରାହ୍ମଣଗଣ ଅବଶ୍ୟ ନିର୍ବିକାରରେ ଏହାକୁ ଭୋଜନ କରିପାରନ୍ତି। ଆଉ ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ଇଏ ନୈବେଦ୍ୟ ନିମନ୍ତେ ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମଧ୍ୟରେ ଇଏ ପ୍ରେକ୍ଷିତ। ଗୋବିନ୍ଦଙ୍କର ଦଶଟା ଦଶାକ୍ଷର ଗୋପାଳ ମନ୍ତ୍ରରେ ନୈବେଦ୍ୟ କରାଯାଏ। ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ସମର୍ପଣ କରାଯାଏ। ଅଷ୍ଟ ସାତ୍ವಿକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ଦିଆଯାଏ। ତେଣୁ ମହାପ୍ରଭୁଙ୍କର ଇଏ ମହିମାମୟ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ସୁନ୍ଦର ଭାବରେ ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁରା ଭୈରବୀ ଯନ୍ତ୍ର ସମ୍ପର୍କରେ ଆସିଲେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇବା ଏ କ୍ଷେତ୍ରକୁ। କାରଣ ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ପରମ ବ୍ରହ୍ମ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ମହିମାମୟ ମହାପ୍ରସାଦ ହେଉଛନ୍ତି ଅନ୍ନ ବ୍ରହ୍ମ। ଆଉ ଏ ଶୁଖିଲି ଭୋଗ ନିଶଙ୍ଖୁଡ଼ି, ଶୁଖିଲି ଭୋଗ ନିଶଙ୍ଖୁଡ଼ି ଭୋଗ, ଦୁଇ ପ୍ରକାର ମହାପ୍ରସାଦ। ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସେ, ଆନନ୍ଦ ବଜାର ଭିତରେ ଟିକେ ପ୍ରବେଶ କରି ଅନ୍ନ ମହାପ୍ରସାଦକୁ ସେବନ କରିଥାଏ ଯଦି ଦୂରରୁ ଆସିଥାଏ, ଆଉ ଗଲାବେଳକୁ ଏଠି ଶୁଖିଲି ଭୋଗ ଟିକେ ନେଇକରି ଘରକୁ ଯାଇଥାଏ। ଇଏ ହେଉଛି ଭାବ। କାରଣ ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଯିଏ ଭଜିଲା ସିଏ ଭବସାଗରରୁ ଉଦ୍ଧାର ହେଇଯିବ। ଭବସାଗରରୁ ଉଦ୍ଧାର ହେବାକୁ ହେଲେ ଜଗନ୍ନାଥଙ୍କୁ ଭଜିବାକୁ ପଡ଼ିବ। ତେଣୁ ଯଜ୍ଞାଗ୍ନେ ପଡ଼ିତଶ୍ଚୈବ ମନ୍ତ୍ରରାଜେନ ନ୍ୟାସିତଂ ଫୁଟିତଂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତଂ। ଭଗବାନ ଏଠି ସ୍ୱୟଂ ସବୁ ଜାଗାରେ ଆଖି ପକେଇଥାନ୍ତି ନୈବେଦ୍ୟ ଉପରେ, ମାନେ ଖାଲି ଟିକେ ଆଖି ଦେଖି ଦିଅନ୍ତି, କିନ୍ତୁ ଏଠି ଆଖି ପକାନ୍ତିନି। ଏଠି ମହାପ୍ରଭୁ ସ୍ୱୟଂ ଭୋଜନ କରନ୍ତି, ଏଠି ଖାଇଥାନ୍ତି ଅନ୍ନକୁ। ତେଣୁ ସୁନ୍ଦର ଭାବରେ ଏଇ ମହାପ୍ରସାଦକୁ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପାଇବା ମାତ୍ରେ ଆକୁ ଖାଇଦେବେ, ଭାବିବେନି ଆଗ ପଛ ଭଲ ମନ୍ଦ, ସିଧା ଜଗନ୍ନାଥଙ୍କୁ ଟେକିଦେବେ ଆଉ ପାଇଦେବେ, ଭକ୍ଷଣ କରିଦେବେ। ତେଣୁ ପରମ ମଙ୍ଗଳମୟ ପରମ ପୁଣ୍ୟଧାମ ପରମ ପୁଣ୍ୟ କ୍ଷେତ୍ର ଇଏ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ କଥାକୁ ଶ୍ରବଣ କରୁଥିଲେ। ତେଣୁ जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो, प्रेम करो जगन्नाथ से। ଜଗନ୍ନାଥ ହେଉଛନ୍ତି ଆମର ଗତି ମୁକ୍ତି ଚରମ ଏବଂ ପରମ ଲକ୍ଷ୍ୟ ହେଉଛନ୍ତି ଜଗନ୍ନାଥ। ଏକମାତ୍ର ଜଗନ୍ନାଥ ହିଁ ଆମର ସବୁକିଛି, ଆଉ ଏ ସଂସାରରେ କେହି ନୁହଁ। ସମସ୍ତେ ସୀମିତ ସମୟ ପାଇଁ ଆସିଥାନ୍ତି ସଂସାର ଭିତରେ, ସୀମିତ ସମୟ ପାଇଁ ଏକ ସମ୍ପର୍କ ବାନ୍ଧି ହୁଏ ମାୟା ଭିତରେ। ତାପରେ ଯିଏ ଯାହାର ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ଆମେ ସମସ୍ତେ କାଳର କରାଳ ଗତିରେ ଗତି କରୁଛେ, ସମୟର ଦାସ ଆମେ ସମସ୍ତେ। ତ ସମୟ ଆସିକିରି ଆଜ୍ଞା ଉପସ୍ଥିତ ହେଲାଣି ମଧ୍ୟାହ୍ନ ସମୟ। ଆପଣମାନେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ, ଦର୍ଶନ କରୁଛନ୍ତି। ତ ଇଏ ଆଧ୍ୟାତ୍ମିକ ପରିବେଶରୁ, କଥାବସ୍ତୁରୁ ବର୍ତ୍ତମାନ ଆମେ ଭଜନ ଆଡ଼କୁ ଯିବା। କାରଣ ପ୍ରଭୁଙ୍କର କଥାକୁ ଶ୍ରବଣ କଲେ, ବର୍ତ୍ତମାନ ପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା, ପ୍ରଭୁଙ୍କୁ ଭଜିବା ଆଉ ତାଙ୍କର ସେଇ ଭଜନରେ ଆମେ ଅବଗାହିତ ହେବା। ଭାବପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ବାଣୀ ସେବିକା, ଭଜନ ସେବିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭଜନଟିଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।